ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ କହିଛି, ମୋର ଏ ଛୋଟିଆ ପ୍ରୟାସ ବା ଖବର ଫଟାଫଟ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ପାଥେୟ କରି ଓଡ଼ିଶାର ଐତିହ୍ୟ ସମ୍ପନ୍ନ କ୍ରୀଡ଼ା, ସଂସ୍କୃତି, ପରମ୍ପରାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଖବର ଆପଣମାନଙ୍କୁ ନେଇକରି ମୁଁ ଦେଖାଇବା ପାଇଁ ମୋର ପ୍ରୟାସ ଜାରି ରଖିଛି। ତ ଦର୍ଶକ ବନ୍ଧୁ, ଆଜି ଏ ଯେଉଁ ଗୋଟେ କ୍ରୀଡ଼ା ନୁହେଁ କି ମାନେ କୌଣସି ରାଜନୀତି ନୁହେଁ, ଏକ ସଂସ୍କୃତି ଉପରକୁ, ଓଡ଼ିଆ ଘରର ପରମ୍ପରା, ଏକ ସଂସ୍କୃତି ଉପରକୁ ଆମେ ଯିବା, ଦେଖିବା ଆଜି। ଯେତେବେଳେ କି ଦେଖିବାକୁ ମିଳୁଛି, ଅନେକ ଜାଗାରେ ଲୋକକଳାକୁ ଲୋକମାନେ ଭୁଲି ଯାଉଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଲୋକମାନେ ମନ ବଳାଉଛନ୍ତି। ଧୀରେ ଧୀରେ ଗାଁରେ ବୁଡ଼ିବାକୁ ବସିଲାଣି ଗାଁ ଆଖଡ଼ାଶାଳା। ଆଉ ଦେଖିବାକୁ ମିଳୁନି ଗାଁ ଗହଳିରେ ଗାଁ ଆଖଡ଼ାଶାଳା। କିନ୍ତୁ ଏହାରି ଭିତରେ କିଛି ଯୁବକମାନେ, 40ରୁ 45 ଜଣ ଯୁବକ ଏକତ୍ରିତ ହୋଇ ଗାଁରେ ଗୋଟେ ଆଖଡ଼ା କରୁଛନ୍ତି ଏବଂ ସେଇ ଆଖଡ଼ା ମାଧ୍ୟମରେ ନିଜର କଳାକୁ ନିଜେ ଶିଖି ସାଧାରଣ ଜନତାଙ୍କ ଆଗରେ ବା ସାଧାରଣ ଦର୍ଶକଙ୍କ ଆଗରେ ସେ କଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ବେଶ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏ ପରିପ୍ରେକ୍ଷୀରେ ଆଜି କେବଳ ଆପଣମାନଙ୍କୁ ଏତିକି ସମ୍ୟକ ଧାରଣା ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ନାନକାର ଗ୍ରାମରେ 7 ଦିନ ଧରି ମାନସିକ ରାମାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏ କାର୍ଯ୍ୟକ୍ରମକୁ କୌଣସି ଯେଉଁଟା କହନ୍ତି ଆମର ରାମଲୀଳା ପାର୍ଟି ବା ରାମ ଗୀତିନାଟ୍ୟ ପାର୍ଟି, ଅପେରା ବା ରାମଲୀଳା ପାର୍ଟି ଆସିକିରି କରନ୍ତି ନାହିଁ। ଏ କାର୍ଯ୍ୟକ୍ରମ କରିଥାନ୍ତି ସେଇ ଗ୍ରାମ ଯେଉଁଠିକି ନାନକାର ଗାଁର ଏବଂ ତା ସହିତ କିଛି ଆଖପାଖ ଅଞ୍ଚଳର ପିଲାମାନେ ମିଶି ଗୋଟେ ମାନସିକ ଯାତ୍ରା ପ୍ରଭୁ ରଘୁନାଥଜୀଙ୍କୁ, ଯିଏକି ହେଉଛନ୍ତି ପ୍ରଭୁ ରାମ, ତାଙ୍କୁ ସ୍ମରଣ କରିକିରି ପବିତ୍ର ଅକ୍ଷୟ ତୃତୀୟା ଦିନ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। 7 ଦିନ ଧରି ଏ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିବେଷଣ କରିଥାନ୍ତି। ଯେତେବେଳେ ଏ ଯେଉଁ କାର୍ଯ୍ୟକ୍ରମରେ ସେ ରାମ ଜନ୍ମଠାରୁ ଆରମ୍ଭ କରି ରାବଣ ର ବଧ ପର୍ଯ୍ୟନ୍ତ, ବଧଠାରୁ ଆରମ୍ଭ କରି ଲକ୍ଷ୍ମଣଙ୍କର ଶକ୍ତି ଭେଦ ଏବଂ ବା ସୀତା ଚୋରିଙ୍କର ବିଭିନ୍ନ ପ୍ରକାର ଅଭିନୟ କରି ଦର୍ଶକମାନଙ୍କର ମନକୁ ବେଶ ମୋହି ନେଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏ ଯେଉଁ ସୁନ୍ଦର ସୁନ୍ଦର ପିଲାମାନେ ବା ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି, କିଏ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି ତ କିଏ ରାମ ଭୂମିକାରେ, କିଏ ରାବଣ ଭୂମିକାରେ, ତ କିଏ ସୀତା ଭୂମିକାରେ ଅଭିନୟ କରୁଛନ୍ତି। ଏ ଯେଉଁ ଛୋଟିଆ ପ୍ରୟାସ ଜାରି ରଖିଛନ୍ତି, ମାନସିକ ଯାତ୍ରା ଯାହାକୁ କହୁଛନ୍ତି, ଗାଁରେ ଯେଉଁ ଗାଁ ଆଖଡ଼ା ଶାଳରେ କରୁଛନ୍ତି ମାନସିକ ଯାତ୍ରା, ଯାହାକୁ ରଖିଛନ୍ତି ପ୍ରଭୁ ରଘୁନାଥଙ୍କ ଉପରେ ଭରସା ରଖିକିରି କରୁଛନ୍ତି। ଏବଂ ଏଇ ଯେଉଁ ଅନୁଷ୍ଠାନକୁ ସେ 3 ବର୍ଷ ହେଲାଣି ନିରନ୍ତର ଭାବରେ ସ୍ୱଳ୍ପ ଅର୍ଥରେ ଯେଉଁ ନିଜ ନିଜର ପାରିଶ୍ରମିକ ଅର୍ଥ ଦେଇ ବା ଅର୍ଥ ଆଦାୟ କରିକିରି ସେମାନେ ମଧ୍ୟ ଏ କଳାଟିକୁ ବଞ୍ଚାଇ ରଖିଛନ୍ତି। ସେମାନଙ୍କର ଅନେକ ମଧ୍ୟ ଯେଉଁ ଅଭିନୟ କରୁଛନ୍ତି, ସେମାନେ କହୁଛନ୍ତି ଯେ ନାଇଁ, ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ବା ଯେଉଁ ମନର କାମନା ନେଇକରି ରଘୁନାଥଜୀଙ୍କୁ ଆମେ ସ୍ମରଣ କରିକି ଯେଉଁ କାର୍ଯ୍ୟକ୍ରମ କରୁଛୁ, ନିଶ୍ଚିତ ଭାବରେ ଆମେ କିଛି କିଛି ଫଳପ୍ରଦ ହେଉଛୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ, ଏଇ ଯେଉଁ ହେଉଛି ଯେଉଁ କଳାଟିକୁ ଦେଖାଉଛନ୍ତି, ଯେଉଁ ଇନ୍ଦାଳ ପଞ୍ଚାୟତର ନାନକାର ଗାଁର ଉଦୀୟମାନ ଯୁବକମାନେ ପରିଶ୍ରମ କରି ଗାଁ ଆଖଡ଼ା ମାଧ୍ୟମରେ ମାନସିକ ଯାତ୍ରାକୁ ଶିଖିବା ସହିତ ଦର୍ଶକଙ୍କ ଆଗରେ ଯେଉଁଭଳି ଭାବରେ ନିଖୁଣ ଅଭିନୟ କରୁଛନ୍ତି, ଯେଉଁ ରାମାୟଣର ବିଭିନ୍ନ ଚରିତ୍ର ନେଇକରି ଦର୍ଶକମାନଙ୍କୁ ଏଇ ଯେଉଁ ଚରିତ୍ରକୁ ଅଭିନୟ କରି ଦେଖାଉଛନ୍ତି, କିଭଳି ଭାବରେ ସେ ଏ ଚରିତ୍ରକୁ ଦେଖାଉଛନ୍ତି, ଆମେ ଟିକେ ଦେଖିନେବା। ତାପରେ ଆମେ କିଛି କଳାକାରଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।
ବେଳେ ମା ଜାନକୀ ମୋ ହସ୍ତରେ ଏହି ମଥା ମଣି ଦେଇଛନ୍ତି। ନିଅନ୍ତୁ ପ୍ରଭୁ। ରାବଣ ମାଙ୍କୁ ନେଇ ଲଙ୍କା ନଗରୀରେ ଥିବା ଅଶୋକ ବନରେ ରଖିଅଛି। ନେଇ ନିଅନ୍ତୁ ପ୍ରଭୁ। ମୁଁ ଆସିଲା ବେଳେ ମା ଜାନକୀ ମୋ ହସ୍ତରେ ଏହି ମଥା ମଣି ଦେଇଛନ୍ତି। ନିଅନ୍ତୁ ପ୍ରଭୁ।
ଘର ହୁରାସାହି।
ଆଜି ଅଭିନୟ ଥିଲା, କ'ଣ ଥିଲା?
ମୋର ଅଭିନୟ ଥିଲା ଦୁର୍ଗା ମା। ମୁଁ ଏଥିରେ ଦୁର୍ଗା ମା ରୋଲ୍ରେ ନେଇଛି ଆଉ ମନ୍ଦୋଦରୀ ରୋଲ୍ ବି ନେଇଛି।
ରୋଲ୍ କ'ଣ ଥିଲା?
ରୋଲ୍ ଥିଲା ଦୁର୍ଗା ମା ଥିଲା।
ଏ କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଛି?
ଅନୁଷ୍ଠାନ ଏଇ 3 ବର୍ଷ, ଆମର ଏଇଠି ନୂଆ ଅନୁଷ୍ଠାନ 3 ବର୍ଷ ହେଇଗଲା।
ଅନୁଷ୍ଠାନ ଉପରେ କେମିତି ଲାଗୁଛି?
ଅନୁଷ୍ଠାନ ଆମ 3 ବର୍ଷ ହେଲା। ଆମ ଛୋଟ କଳାକାର ଭାଇମାନେ ଆମେ ଯେମିତି କରୁଛୁ, ଆମ ପ୍ରାକ୍ଟିସ୍ ଭଲ ହେଉଛି। ଆମେ ଭଗବାନଙ୍କ ଆଶୀର୍ବାଦରୁ ଆମେ ଏତେ ବାଟ ଆସିପାରିଛୁ ଯେ କି ଆମର ସମସ୍ତଙ୍କୁ ସେ ରଘୁନାଥ ସମସ୍ତଙ୍କୁ ସାହା ବି ହେଉଛନ୍ତି। ତାପରେ ଆମର ଯେଉଁ ମାନସିକ ଚାଲିଛି, ରଘୁନାଥ ଠାକୁର ବି ତାକୁ ପୂରଣ କରୁଛନ୍ତି। ସେଥିପାଇଁ ଆମେ ଆଗକୁ ବଢ଼ି ଚାଲିଛୁ। ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଭଗବାନ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଯେ ଆମେ ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିଛୁ ଆଉ କରିବୁ।
ଏଇ ଯେଉଁ ରାମାୟଣ କେବେଠାରୁ ଆରମ୍ଭ ହେଲା, କେବେଠାରୁ ଶେଷ, କେତେ ଦିନ ଧରି ଚାଲିଥିଲା?
ଏ ରାମାୟଣ ଆରମ୍ଭ ହେଲା 30 ତାରିଖରୁ।
ଅକ୍ଷୟ ତୃତୀୟା।
ହଁ, 30 ତାରିଖରୁ ଆରମ୍ଭ ହେଲା, ଶେଷ ହେଲା ଆଜି 7 ତାରିଖରେ।
7 ଦିନ ଧରି ଚାଲିଥିଲା।
ଆଜ୍ଞା।
ମୋ ନାଁ ସୌମ୍ୟରଞ୍ଜନ ମଲ୍ଲିକ, ଆମ ଘର ନାନକାର।
ରାମାୟଣ ପରିବେଶରେ ଚାଲିଥିଲା, ଆଜି 7 ଦିନ ଧରି ଚାଲିଥିଲା।
ଆଜ୍ଞା।
କ'ଣ କହିବେ, 7 ଦିନ ଧରି ଚାଲିଥିଲା, କେଉଁଠୁ ଆରମ୍ଭ, କେଉଁଠୁ ଶେଷ?
ଆମର ରାମାୟଣ ରାମ ଜନ୍ମରୁ ଆରମ୍ଭ ହୁଏ, ରାବଣ ମରଣରେ ଶେଷ ହୁଏ। ଜନ୍ମରୁ ଆରମ୍ଭ ହୁଏ, ରାମ ଜନ୍ମଗତ ଆରମ୍ଭ କରିକି ଆମର ଟୋଟାଲି ସୀତା ଚୋରି, ଲକ୍ଷ୍ମଣ ଶକ୍ତିଭେଦ, ଗଣେଶନ ବଧ୍ୟ, ବୀରବାହୁ ବଧ୍ୟ, ମୟୂରାବଣ ବଧ୍ୟ, ଶେଷରେ ଆମର ରାବଣ ବଧ୍ୟ, ଶେଷରେ ହୁଏ ରାବଣ ବଧ୍ୟ ଆମର।
ଏ 7 ଦିନ ଧରି ଚାଲିଥିଲା।
ଆଜ୍ଞା, ଆମ 7 ଦିନ ଧରି ଚାଲିଥିଲା।
ଆଜିକି କେତେ ବର୍ଷ ହେଲା ଧରି ଚାଲିଛି?
ଆଜିକି ଏ ବର୍ଷକୁ ମିଶେଇକି ତୃତୀୟ ବର୍ଷ ଚାଲିଲା।
ଏମିତି କେତେ ବର୍ଷ ଚାଲିବ?
ସେମିତି ପ୍ରଭୁ ରଘୁନାଥଙ୍କ କୃପା, ସେମିତି ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେ ପର୍ଯ୍ୟନ୍ତ ଏମିତି ପ୍ରଭୁ ରଘୁନାଥଙ୍କର ନାମ ସଂକୀର୍ତ୍ତନ ବଜାୟ ରଖିଥିବୁ।
ଏ ଯେଉଁ ଯେତିକି କଳାକାରମାନେ ଅଛନ୍ତି, କେତେ ଜଣ କଳାକାରମାନେ ନେଇକି କରାଯାଉଛି ଏଇଟା?
କଳାକାର ତ ସେମିତିରେ କହିବାକୁ ଗଲେ 40-50 ଜଣ କଳାକାର ଆମେ ରଖିଛୁ। 40-50 ଜଣ ଆମର କଳାକାର, ଆମର ଗାଁ ପିଲା ସମସ୍ତେ, ଆମର ଗାଁ ପିଲା ସମସ୍ତେ ଆମେ ମିଶିକି ନାମ କରୁଛୁ।
ଯେହେତୁ ଟିକେ କଷ୍ଟ ତ ହେଉଥିବ ନା ନାହିଁ ସମସ୍ତଙ୍କୁ?
କଷ୍ଟ ତ ସେମିତି ସମସ୍ତଙ୍କୁ କଷ୍ଟ ହୁଏ।
ଏକାଠି କରି ଡାକି ସମସ୍ତଙ୍କୁ କରିବା ପାଇଁ ଟିକେ କଷ୍ଟ ଲାଗୁଥିବ ନା?
କଷ୍ଟ ସେମିତି କିଛି ନାହିଁ, ପ୍ରଭୁଙ୍କର ରଘୁନାଥଙ୍କ କୃପା ଅଛି, ସେମିତି କଷ୍ଟ କିଛି ନାହିଁ। ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଦୟା ଥିବ, ସେମିତି ଭଲରେ ଭଲରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଚାଲିଥିବ।